ଗତ 3 ଦିନ ଧରି ନିଖୋଜ ଥିବା 9 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର। ଫୁଲବାଣୀ ନାରାୟଣୀ ରୋଡ୍‌ରେ ଅର୍ଦ୍ଧନିର୍ମିତ ଏକ କୋଠାଘରୁ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଫୁଲବାଣୀ ପୋଲିସ ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଦୋଷୀକୁ ଦଣ୍ଡ ଓ କ୍ଷତିପୂରଣ ଦାବିରେ ମୋଦିକୁନ୍ଦା ଛକରେ ଟାୟାର ଜାଳି 7 ଘଣ୍ଟା ଧରି ରାସ୍ତା ରୋକ କରିଛନ୍ତି ପରିବାର ଲୋକେ। ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟାତ ଠପ୍ ହୋଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଅଟକି ରହିଛି।
2ଟା ବେଳକୁ ମରିଯାଇଛି ଝିଅ, କିଏ ଆଣିକି ମାରିଦେଇଛନ୍ତି। ଆଉ ତାପରେ ସଦାବେଳେ ସେ ଦୋକାନକୁ ଆସେ, ତଳକୁ ଏପଟେ ଖେଳି ଆସେ, କିଏ କ'ଣ କରିକି ମାରିଦେଇଛନ୍ତି। ଆଉ ଆସିକି ତଦନ୍ତ କଲେ, ଆଉ ତିନିଟା ଗାଡ଼ି ଧରିକି ଯାଇକି ସେଠି ଆଉ ଖୋଜିଲେ ମୁଣ୍ଡିଆ ସାରା ସବୁ, ସେପଟେ ନାରାୟଣ ମନ୍ଦିର ଖୋଜିଲେ, ସନ୍ଦେହ ଏମିତି କିଛି ଜାଣିପାରୁନାହିଁ ଆଜ୍ଞା ମୁଁ।
କେମିତି କ'ଣ 3 ଦିନ ହେଲା ଆଜ୍ଞା, ଭଉଣୀ କୁଆଡ଼େ ଯାଇଛି, କିଏ କ'ଣ ନେଇଛି ନା କ'ଣ, ଆମେ ଟୋଟାଲି କିଛି ଜାଣିନୁ। ପୁଣି ରାତି ସାରା ହେଲେ ବି ସେଦିନ ଖୋଜିଲୁ, ଯେଉଁଦିନ ହଜିଥିଲା ସେଦିନ ରାତି ସାରା ହେଲେ ଖୋଜିଲୁ, ସବୁଆଡ଼େ ବୁଲାବୁଲି କରି ଖୋଜାଖୋଜି କଲୁ। ପୁଣି ଆଜି ଏଇଠି ମରିଛି ବୋଲିକି ଖବର ପାଉଛୁ ଆଜ୍ଞା।